ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା welcome କରୁଛି ଆମ ଚ୍ୟାନେଲ୍ ସାକ୍ଷୀ ସୁଜାତା ଲାଇଫ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଟରଡେ ଆଉ ସଟରଡେର ଇଭିନିଂରେ ଆମେ ଯାଉଛୁ ଟିକେ ପାର୍କରେ ବସିବୁ ଆଉ ଝିଅ ଟିକେ ଖେଳିବ ଆଉ ଛୋଟ ମୋଟ କିଛି ଜିନିଷ ଆଣିବାର ଥିଲା। ପାଖରେ ଗୋଟେ ଷ୍ଟୋର୍ ଅଛି, ଆମେ ସେଠିକି ବି ଯିବୁ।
ମ୍ୟାଗି ଆଉ ଏଇଟା କ'ଣ ଡେଟୋ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମାମା, ଏଇଟା ଏମିତି କରନି।
ठीक है।
ତ ଆମେ ଆଜି ଯାଇଥିଲୁ ଟିକେ ମାର୍କେଟ ଆଉ କିଛି ଜିନିଷ ଆଣିବାର ଥିଲା, ତ ଆମେ ଆଣିକି ଆସିଲୁ। ତାପରେ ମୁଁ ଏବେ ଘରେ ଆସି ପହଞ୍ଚି ସାରିଲିଣି, ସନ୍ଧ୍ୟା ବି ଦେଇ ସାରିଲିଣି। ତ ଏଇଠି ଏବେ ମୁଁ ବନଉଛି ଦହିବରା ପାମ୍ପଡ଼ି ଚାଟ୍, ଦହିବରା ପାମ୍ପଡ଼ି ଚାଟ୍ ଦିଲ୍ଲୀ ଷ୍ଟାଇଲରେ ବନଉଛି। ଆଉ ଏଠି ମୁଁ ଏବେ ବରାକୁ ଛାଣିବି ଆଉ ପାମ୍ପଡ଼ି ମୋର ଅଛି। ଆଉ କେମିତି କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ରହ ମାମା, ଦୁଷ୍ଟାମି ନାହିଁ।
मैं हेल्प कर।
ଏଠି ମୋ ଝିଅ ବନଉଛି, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ।
नहीं मम्मी।
ଏଇଠି, ଏପଟେ।
पानी जब डालोगे मुझे बुलाना।
ठीक है, आप जाओ। ମୁଁ ଏଠି ଜଲ୍ଦି ଜଲ୍ଦି ବରା ଗୁଡ଼ା ସବୁ ଛାଣିଦିଏ। ବରା ଛାଣି ସାରିଲା ପରେ ମୁଁ କେମିତି ଚାଟ୍ ବନଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ମୋର ବିରି। ଏଠି ମୋର ତେଲ ଗରମ ହେଇଗଲାଣି ଆଉ ଦହିବରା ପାଇଁ ମୁଁ ଏବେ ସବୁ ବରାକୁ ଛାଣିଦେବି। ଏବେ ମୁଁ ଦହିବରା ପାମ୍ପଡ଼ି ଚାଟ୍ ବନେଇବି। ତ ମୁଁ ବରା ନେଇଗଲି, ଯେଉଁ ପାଣିରେ ଦହି ପାଣିରେ ବୁଡ଼େଇକି ରଖିଥିଲି। ତ ତାକୁ ମୁଁ ଟିକେ ଏମିତି ସ୍ପୁନରେ ଟିକେ କଟ୍ କରିଦେଉଛି, ଦହିଟା ଟିକେ ଭଲସେ ଭିତରକୁ ଯିବ। ଆଉ ମୁଁ ତା ଉପରେ ଦହି ଦେଇଦେବି। ଆଉ ମୁଁ ଏଇ ଦହିକୁ ତା ଦେହରେ ଚିନି ଆଉ ବିଟ ଲୁଣ ତାକୁ ମିକ୍ସ କରିକି ଫ୍ରିଜରେ ରଖିଦେଇଥିଲି। ଥଣ୍ଡା ଥଣ୍ଡା ଅଛି ଦହିଟା। ତାପରେ ମୁଁ ପାମ୍ପଡ଼ିକୁ କ୍ରସ୍ କରିକି ଏମିତି ଦେଇଦେବି। ଏବେ ମୁଁ ସେଥିରେ କିଛି ମସଲା ଗୁଣ୍ଡ ଆଡ଼୍ କଲି, ଯେଉଁଟାକି ବିଟ ଲୁଣ ଆଉ ଭଜା ଜିରା ଲଙ୍କା ଗୁଣ୍ଡ ଆଉ ଚାଟ୍ ମସଲା, ଲଙ୍କା ପାଉଡ଼ର, ବାସ୍ ସେତିକି। ଆଉ ତାପରେ ମୁଁ ଏବେ ଦହିକୁ ଆଡ଼୍ କଲି। ତାପରେ ଆଉ ଥରେ ତାକୁ ମୁଁ ପାମ୍ପଡ଼ିକୁ ତା ଉପରେ ଦେଇଦେଲି। ତାପରେ ପୁଣି ଆଉ ଥରେ ତା ଉପରେ ଦହି ଦେଇଦେବି। ତାପରେ ମୁଁ ସେଥିରେ ଭଜା ଜିରା ଗୁଣ୍ଡ, ଯେଉଁ ଚାଟ୍ ମସଲା ସବୁକୁ ମୁଁ ମିକ୍ସ କରି ରଖିଥିଲି, ତାକୁ ମୁଁ ଆଉ ଥରେ ଦେଇଦେଲି। ଏବେ ସେଥିରେ ମୁଁ ଛଣା ସେଉ ବା ସେଉ ଭୁଜିକୁ ଆଡ଼୍ କଲି। ତାପରେ ସେଥିରେ ମୁଁ କିଛି ଦହିକୁ ଦେଇଦେଲି। ତାପରେ ସେଥିରେ ମୁଁ ଏବେ କିଛି ଖଟା ମିଠାର ଚଟଣିକୁ ଦେଇଦେଲି। ତାପରେ ସେଥିରେ ଏବେ ମୁଁ ଗ୍ରୀନ୍ ଚଟଣି ଆଡ଼୍ କଲି। ତାପରେ ଏବେ ମୋର ଦହିବରା ହେଇକି ରେଡ଼ି। ଏଠି ମୁଁ ପାମ୍ପଡ଼ି ଚାଟ୍ ବନାଉଛି। ତ ଏବେ ମୁଁ ସବୁ ପାମ୍ପଡ଼ିକୁ ନେଇଯାଇଛି ଏମିତି ଆଉ ସେଥିରେ ମୁଁ କିଛି ଦହି ଦେଇଦେଲି। ତାପରେ ମୁଁ ଗୋଟେ ବରାକୁ ନେଇଗଲି ଏମିତି କ୍ରସ୍ କରିକି। ତାପରେ ଯେଉଁ ମଟର ଆଉ ଆଳୁକୁ ସିଝେଇକି ରଖିଥିଲି, ତାକୁ ଦେଇଦେଲି। ତାପରେ ମୁଁ ସେଥିରେ କିଛି ପାମ୍ପଡ଼ିକୁ କ୍ରସ୍ କରିକି ପକାଇଦେଲି। ଯେଉଁ ମସଲା ଗୁଣ୍ଡ ରଖିଥିଲି ତାକୁ ଦେଇଦେଲି। ତାପରେ ଯେଉଁ ଦହି ଦେଇଦେଲି ଆଉ ତାପରେ ଖଟା ମିଠା ଚଟଣି ଦେଇଦେଲି। ଏବେ ମୋର ଚାଟ୍ ବନିଗଲା। ତ ଏବେ ଆମେ ଯାଉଛୁ ଖାଇବୁ। Hi friends, good morning.
କାମ ସରିଗଲାଣି ସକାଳୁ ମୋର ପୂଜାପୂଜି ସବୁ ଯାହା ବି ସକାଳୁ ମର୍ଣ୍ଣିଂର ସବୁ କାମ ସରିଗଲାଣି, ଆମେ ଖାଇ ବି ସାରିଲୁଣି। ଆଉ ଏବେ ମୁଁ ଯାଉଛି ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ତ ମୋର ଏଇଠି ଭାତ ବସିଛି ଆଉ ଏଠି ମୋର ଡାଲି ବସିଛି। ତ ଆଜି ମୋ ହଜବେଣ୍ଡଙ୍କ ଭାଇ, ମାନେ ଆମ ଯେଉଁ ଗାଁରେ ଯେଉଁ ସାନ ଦାଦା ଶ୍ୱଶୁର ଅଛନ୍ତି, ତ ତାଙ୍କ ପୁଅ ଏଠି ଦିଲ୍ଲୀରେ ରହୁଛନ୍ତି, ସିଏ ଆସିବେ ଆଜି। ତ ସିଏ ବିନା ପିଆଜ ରସୁଣରେ ସବୁଦିନ ଖାଆନ୍ତି। ତ ଆଜି ବି ସଂକ୍ରାନ୍ତି ଅଛି ଆଉ କ'ଣ ବନଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ମୋର ସବୁ ପନିପରିବା ସବୁ କାଢ଼ିକି ରଖିଛି ସବୁ। ତ ଚାଲନ୍ତୁ, ଆଉ ଡେରି କରିବିନି, ମୁଁ ଜଲ୍ଦି ଜଲ୍ଦି ଖାଇବା ବନାଏ ଆଉ ଯାହା ବି ବନେଇବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ବନେଇବା।
ଏଠି ମୁଁ ଡାଲିରେ ତଡ଼କା ଦେଉଛି। ତ ମୁଁ ଆଜି ଅଦା ଛୁଙ୍କ ଦେଇକି କରୁଛି ଡାଲି। ତ ମୁଁ ଫୁଟଣ, ଲଙ୍କା, ଅଦା, ଟମାଟୋ, ହେଙ୍ଗୁ ସବୁ ଦେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବି, ମାନେ ଭାଜିଦେବି। ଟିକେ ଲଙ୍କାଗୁଣ୍ଡ ବି ଦେଲି, ଭେର୍ସୁଙ୍ଗା ପତ୍ର ସବୁ ଦେଇକି। ତାପରେ ମୋର ଟିକେ ଭାଜି ଆସିଲାଣି, ତ ମୁଁ ଏବେ ସେଥିରେ ଡାଲିକୁ ଦେଇଦେବି ଆଉ ଛୁଙ୍କ ଲଗାଇଦେବି। ଏଠି ମୋର ଛୁଙ୍କ ଲାଗିଗଲା। ଏଠି ମୁଁ ବିନା ପିଆଜ ରସୁଣରେ ପୋଟଳ, ଆଳୁ, ପନିର ରସା ବନାଉଛି। ତ ମୁଁ ଏଠି ସବୁ ଆଳୁକୁ ଆଗେ ଫ୍ରାଏ କରିଦେବି। ଏଠି ଆଳୁ ମୋର ହେଇଗଲାଣି, ତ ମୁଁ ଆଳୁକୁ ଏବେ ବାହାର କରିଦେବି ଆଉ ପୋଟଳକୁ ଛାଣିବି। ଏଠି ପନିରକୁ ମୁଁ କ୍ୟୁବ୍ ସାଇଜ୍ରେ ଟିକେ ବଡ଼ ବଡ଼ କରିକି କାଟି ନେବି ଆଉ ପନିରକୁ ବି ଫ୍ରାଏ କରିଦେବି। ଏଠି କିଛି ତେଲ ଆଉ ବଟରକୁ ମୁଁ ଗରମ କରିଦେଇଛି ଆଉ ସେଥିରେ ହୋଲ୍ ଗରମ ମସଲା ଦେଇଦେଇଛି, ଜିରା ଦେଇଦେଇଛି ଆଉ ତେଜପତ୍ର ଆଉ ଗ୍ରେଟ୍ କରିକି ଅଦା ରଖିଥିଲି ତାକୁ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଦେଇଦେଲି। ତାକୁ ଲୋ ଫ୍ଲେମ୍ରେ ଅଳ୍ପ ସମୟ ଭାଜିଦେବି। ତାପରେ ମୁଁ ସେଥିରେ ଯେଉଁ ମସଲା ବନେଇକି ରଖିଥିଲି, ଟମାଟୋ, କାଜୁ, ଇଲାଇଚି, ଡାଲଚିନି, ତ ତାର ପେଷ୍ଟକୁ ମୁଁ ଏବେ ଆଡ଼୍ କରିଦେଲି। ତାକୁ ଭଲ ଭାବରେ କଷିବି। ଏଠି ମସଲା ମୋର ହେଇକି ରେଡ଼ି ହେଇଗଲାଣି। ତ ମୁଁ ଏବେ ସେଥିରେ ଲୁଣ ଆଡ଼୍ କରିଦେଲି ଆଉ ଲୁଣକୁ ଭଲ ଭାବରେ ମିକ୍ସ କରିଦେବି। ତାପରେ ମୁଁ ସେଥିରେ ଯେଉଁ ଛାଣିକି ରଖିଥିଲି ଯେଉଁ ପୋଟଳ ଆଉ ଆଳୁ, ତାକୁ ଦେଇଦେଲି ଆଉ ତାକୁ ଭଲ ଭାବରେ କଷିବି। ଏଇଠି ମୋର ପୋଟଳ ଆଳୁ ମସଲାରେ ବଢ଼ିଆ ସେ କଷି ହେଇଗଲାଣି। ତ ମୋର ଏତିକି ହିଁ ମୁଁ କଷିବି। ତାପରେ ମୁଁ ସେଥିରେ ଏବେ ପାଣି ଆଡ଼୍ କରିଦେଲି, ତାକୁ ଭଲ ଭାବରେ ମିକ୍ସ କରିଦେବି। ତାପରେ ମୁଁ ସେଥିରେ ଏବେ ପନିରକୁ ବି ଆଡ଼୍ କରିଦେଲି ଆଉ ପନିର, ଆଳୁ, ପୋଟଳକୁ ଭଲ ଭାବରେ ମିଶାଇ ଦେବି। ଏଠି ମୋର ତରକାରୀ ବହୁତ ବଢ଼ିଆ ସେ ଫୁଟିଲାଣି। ତ ମୁଁ ସେଥିରେ ଏବେ ମେଥି ପତ୍ରକୁ ଆଡ଼୍ କରିଦେଲି। ତାପରେ ମୁଁ ସେଥିରେ ଗରମ ମସଲା ଆଡ଼୍ କରିଦେବି। ତାପରେ ସେଥିରେ ମୁଁ ଗୋଟେ ଚାମଚ ଗୁଆ ଘିଅକୁ ଆଡ଼୍ କରିଦେଲି ଆଉ ଧନିଆ ପତ୍ରକୁ ଆଡ଼୍ କରିଦେଲି। ଏବେ ମୋର ପୋଟଳ ହେଇକି ରେଡ଼ି। ଏଠି ମୁଁ କଲରା ଚିପ୍ସ ବନାଉଛି ଆଉ ମୁଁ ତା'ର ରେସିପି ଦେଇନି। ଏଇଠି ମୁଁ ବଡ଼ି ପକାଇକି ବାସ୍ ଶାଗ ଭାଜିଛି ଆଉ ବିନା ପିଆଜ ରସୁଣରେ। ଆଉ ସବୁର ରେସିପି ଦେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଖାଲି ଜଷ୍ଟ ଟିକେ ଟିକେ ଖାଲି ଦେଖାଇ ଦେଉଛି। ତ ମୋର ଏଇଠି ଶାଗ ଭଜା ବି ବନିକି ରେଡ଼ି ହେଇଗଲା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ମୁଁ ମୋର ସବୁ କାମ ସାରିକି ଆସିଲି ଆଉ ବାସ୍ ମୁଁ ଖାଇବା ବନାଉଥିଲି। ଖାଇବା ବନେଇ ସାରିଲିଣି, ଖାଇବାକୁ ବି ଦେଇ ବି ସାରିଲିଣି।
ମାନେ ହଜବେଣ୍ଡ ଖାଇସାରିଲେଣି, ଆମେ ଖାଇନୁ। ତ ଆଜି ମୁଁ ଯେଉଁ ପପୁ ଆସିଛନ୍ତି, ତାଙ୍କ ପାଇଁ ମୁଁ ବହୁତ ସାରା ଖାଇବା ମୁଁ ବନଉଛି। ଦିନ ସାରା କିଛି ନା କିଛି ଅଳ୍ପ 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 କରିକି ବନଉଛି। ଆଉ ସିଏ ବି ବିନା ପିଆଜ ରସୁଣରେ ଖାଆନ୍ତି ଆଉ ଏକୁଟିଆ ରୁହନ୍ତି, ସବୁ ଜିନିଷ ତ କରିପାରନ୍ତିନି, ମାନେ ଏକୁଟିଆ ରହନ୍ତି, ଯାହା ଏମିତି କରିକି ଖାଇଦିଅନ୍ତି। ତ ସେ ଯେଉଁଦିନ ଆସନ୍ତି, ମୁଁ ତାଙ୍କ ପାଇଁ କିଛି ନା କିଛି ଖାଇବା ଜିନିଷ ବନାଏ, ଭଲ ଖାଇବା। ତ ଆମେ କାଲି ପାମ୍ପଡ଼ି ଚାଟ୍ ଖାଇଥିଲୁ, ତ ମୁଁ ଆଜି ତାଙ୍କ ପାଇଁ ବି ଦହିବରା ପାମ୍ପଡ଼ି ଚାଟ୍ ବନେଇଥିଲି। ଆଉ ଆଜି ମୁଁ ଛେନା କ୍ଷୀରି କରିଛି, ଆଉ କ'ଣ କରିଛି, ପୁରୀ କରିଛି, ତରକାରୀ କରିଛି, ଏମିତି ସବୁ କରିଦେଇଛି। ମୁଁ କିଛି ଭିଡ଼ିଓ ଆଉ ସୁଟ୍ କରିନି। ତ ଚାଲନ୍ତୁ ଖାଇବାକୁ ବାଢ଼ିବା ଆଉ ଖାଇବା। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ବନେଇଛି ଖାଇବା ଜିନିଷ। ଚାଲନ୍ତୁ ଯିବା।
ଆଜି ପୁରା ଦିନ ସାରା
ଗରମ।
ଖାଇବା ଖାଇବାରେ ପୁରା ଚାଲୁଛି।
हाँ, ଆଉ
ଆଉ ବହୁତ ଗରମ ହଉଛି, ତଥାପି ଆମେ କେତେ କଷ୍ଟ କରିକି ଦେଖ ସୁଟିଂ କରୁଛୁ। ବାକି ବଢିଆ ହେଇଛି, ଖୁବ ସୁନ୍ଦର।
अभी फ्रेंड क्या है, फ्रेंड देखो, मम्मी ने कितना तीखा बनाया है। मेरा हाथ
କ୍ଷୀରି ବି ହେଇଛି।
हमको मिला है आम।
ଟେଷ୍ଟି।
और ये
ଅମୃତ।